ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି। ବିଧାନସଭା ଘେରାଉ ଉଦ୍ୟମ ବେଳେ କଂଗ୍ରେସ କର୍ମୀ ଏବଂ ପୋଲିସ ମୁହାଁମୁହିଁ। ପୋଲିସର ଲାଠିଚାର୍ଜ, ପାଣି ଏବଂ ଲୁହବୁହା ଗ୍ୟାସ୍ ସ୍ପ୍ରେ, ପଥର ଫିଙ୍ଗିଲେ, ଅଣ୍ଡାମାଡ଼ କଲେ, ଚେୟାର ଫୋପାଡ଼ିଲେ ଆନ୍ଦୋଳନକାରୀ। କଂଗ୍ରେସ କର୍ମୀଙ୍କ ସହିତ 12 ପୋଲିସ ଆହତ। ଉତ୍ତେଜନା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। କଂଗ୍ରେସ କର୍ମୀଙ୍କୁ ଭ୍ୟାନ୍ରେ ଉଠାଇ ନେଲା ପୋଲିସ। ପିସି ସଭାପତି ଭକ୍ତ ଦାସ, ମହମ୍ମଦ ମୁକିମଙ୍କ ସମେତ ଅନେକ ବରିଷ୍ଠ ନେତା ଗିରଫ। କଂଗ୍ରେସର ବିଧାନସଭା ଘେରାଉକୁ ନେଇ ବର୍ଷିଲା ବିଜେପି। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ସଭାପତିଙ୍କ ନିନ୍ଦା। କହିଲେ, ବାଚସ୍ପତିଙ୍କୁ ଅସମ୍ମାନ ନୁହେଁ, ଗ୍ରହଣୀୟ। ଠକ ସ୍କୁଲଙ୍କ ପାଇଁ କଠୋର ହେଲା ସିବିଏସ୍ଇ। ଆଫିଲିଏସନ ନଥାଇ ପାଠ ପଢୁଥିଲେ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେଇପାରିବେନି ପିଲା। ଦାୟୀ ରହିବେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ସମ୍ପୃକ୍ତ ସ୍କୁଲ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଦେବଗଡ଼ ହୋମଗାର୍ଡ ଇଣ୍ଟରଭ୍ୟୁ ପାଇଁ ଶାରୀରିକ ପରୀକ୍ଷା ବେଳେ ଆଶାୟୀଙ୍କ ମୃତ୍ୟୁ ଘଟଣା ଦୁଃଖ ପ୍ରକାଶ ସହିତ 4 ଲକ୍ଷର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରିଜର୍ଭ ପୋଲିସ ପଡ଼ିଆରେ ଦୌଡ଼ ବେଳେ ଟଳି ପଡ଼ିଥିଲେ ସାହେବ ଦେହୁରୀ। ଶୂନ୍ୟକାଳରେ ଅଦାନୀ ପ୍ରସଙ୍ଗ ଉଠାଇଲା ବିଜେଡି। ବରଗଡ଼ରେ ସରକାରୀ କାରଖାନା ବନ୍ଦ କରି ଅଦାନୀ ସିମେଣ୍ଟ କାରଖାନା ଖୋଲିବାକୁ ଚାଲିଛି ଯୋଜନା। ସରକାରଙ୍କୁ ଘେରିଲେ ବିରୋଧୀ ଦଳ ଉପନେତା। ଏବଂ ଘାଟରେ ଚାଲୁଛି ଓଏସ୍ଆରଟିସି। 2 ବର୍ଷରେ ଓଏସ୍ଆରଟିସି କ୍ଷତି କଲାଣି 45 କୋଟିରୁ ଅଧିକ। ବିଧାନସଭାରେ ଉତ୍ତର ରଖିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା।